ଖେଳ ମାଧ୍ୟମରେ ମୋହନା ବନ ବିଭାଗର ଜଙ୍ଗଲ ସୁରକ୍ଷା ସଚେତନ। ଗଜପତି ଜିଲ୍ଲା ବନଖଣ୍ଡ ଓ ମୋହନା ବନାଞ୍ଚଳ ପକ୍ଷରୁ କ୍ରିକେଟ ଖେଳ ମାଧ୍ୟମରେ ଆଜି ଅପରାହ୍ନ 4ଟା ବେଳେ ଜଙ୍ଗଲ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଦୀର୍ଘ 5 ଦିନ ଧରି ମୋହନା ଓ ରା ଉଦୟଗିରି ବନାଞ୍ଚଳର ବନ ସୁରକ୍ଷା ସମିତିର 8ଟି କ୍ରିକେଟ ଟିମ୍କୁ ନେଇ ଏକ ବନ୍ଧୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସହ ପରିବେଶ ସୁରକ୍ଷା ପାଇଁ ଜଙ୍ଗଲରେ ଯେପରି ନିଆଁ ନ ଲାଗିବ, ପ୍ରାକୃତିକ ଭାରସାମ୍ୟ ରକ୍ଷାରେ କିପରି ସହାୟକ ହେବେ, ସମସ୍ତେ ଏକାଠି ହୋଇ ଜଙ୍ଗଲ ସୁରକ୍ଷା ପାଇଁ ପଦକ୍ଷେପ ନେବା। ତା ସହିତ ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ନାଚ ଗୀତ ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ଜଙ୍ଗଲ ସୁରକ୍ଷାକୁ ନେଇ ସଚେତନ କରାଯାଇଥିଲା। ସେହିପରି ଆଜିର ଏହି ଉଦ୍ଯାପନୀ କାର୍ଯ୍ୟକ୍ରମରେ ଝିଲିକ ବନ ସୁରକ୍ଷା ସମିତି ଓ ଖାରିମେରା ବନ ସୁରକ୍ଷା ସମିତି ମଧ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅନ୍ତିମ ଖେଳ ପ୍ରଦର୍ଶନ କରିଥିଲେ। ସେଥିରେ ଝିଲିକି ବିଜୟ ଲାଭ କରି ଏକ ଟ୍ରଫି ସହ ନଗଦ 7000 ଟଙ୍କା ଓ ଖାରିମେରାକୁ ରନର୍ସ ଭାବେ 3000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦ କୁମାର, ସମ୍ମାନିତ ଅତିଥି ଭାବେ ମୋହନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜୀବ ଦାସ, ସାମ୍ବାଦିକ ପିଣ୍ଟୁ ପ୍ରଧାନ, ମନ୍ମଥ ମିଶ୍ର, ଯୁବକ ସଂଘ ସମ୍ପାଦକ ତଥା ପ୍ରକୃତି ମିତ୍ର ଜିତେନ୍ଦ୍ର କୁମାର ବେହେରା ଯୋଗ ଦେଇଥିବା ବେଳେ ମୋହନା ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀପ୍ରସାଦ ବିଷୋୟୀ ଓ ମୋହନା ବ୍ଲକର ସମସ୍ତ ବନପାଳ, ବନରକ୍ଷୀଙ୍କ ସହ ବନ ସୁରକ୍ଷା କର୍ମଚାରୀମାନେ ପରିଚାଳନା କରିଥିଲେ।